କରୋନା ଭୟରେ ଚିକେନ୍ ଶସ୍ତା, ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରେ। ଏହି ଅଞ୍ଚଳରେ ଚିକେନ୍ ଦର କିଲୋ ପ୍ରତି 10 ଟଙ୍କାକୁ ଖସିଯାଇଛି। ଫଳରେ ବ୍ୟବସାୟୀ ଓ କୁକୁଡ଼ା ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବ୍ୟବସାୟୀଙ୍କୁ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। କିଛିଦିନ ତଳେ ସୋରରେ ମଧ୍ୟ ଚିକେନ୍ ଦର ଶସ୍ତା ହୋଇଥିବା ଖବର ସାମ୍ନାକୁ ଆସିଥିଲା। ତେବେ କରୋନା ଭୟରେ ଚିକେନ୍ ଶସ୍ତା ହୋଇଛି। କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରେ ଚିକେନ୍ ଶସ୍ତା ହୋଇଥିବା ଦେଖିବାକୁ ମିଳୁଛି ଏବଂ ଚିକେନ୍ କେଜି 10 ଟଙ୍କାରେ ବିକ୍ରି ହେଉଛି। ଯେହେତୁ 10 ଟଙ୍କା କେଜି ପ୍ରତି ଚିକେନ୍ ବିକ୍ରି ହେଉଛି, ତ ଲୋକମାନେ ଚିକେନ୍ ଅଧିକ ମାତ୍ରାରେ କିଣୁଥିବା ଦେଖିବାକୁ ମିଳୁଛି। କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରେ ଏଭଳି ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 10 ଟଙ୍କାରେ ଚିକେନ୍ ବିକ୍ରି ହେଉଥିବାରୁ ଏହା ବ୍ୟବସାୟୀ ଓ କୁକୁଡ଼ା ଚାଷୀଙ୍କୁ ଚିନ୍ତାରେ ପକାଇଛି। ବ୍ୟବସାୟୀଙ୍କୁ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡୁଛି। ଗୋଟିଏ ପଟେ ସାରା ଦେଶରେ କରୋନା ଭାଇରସର ଗୋଟେ ସଂକ୍ରମଣ ଆଶଙ୍କା ରହିଛି, ଲୋକମାନେ ଭୟର ବାତାବରଣ ଭିତରେ ଜୀବନ ଅତିବାହିତ କରୁଛନ୍ତି। ଏହାରି ଭିତରେ କରୋନା ଚିକେନ ଖାଇଲେ କରୋନା ସଂକ୍ରମଣ ବ୍ୟାପିବ, ଏଭଳି କିଛି ଗୁଜବ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ କୋଣାର୍କରେ ବର୍ତ୍ତମାନ ସମୟରେ ଚିକେନ ଶସ୍ତା ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି କେଜି ପ୍ରତି 10 ଟଙ୍କାରେ ଚିକେନ ମିଳୁଛି। ଯେଉଁଠି ଅନ୍ୟାନ୍ୟ ସ୍ଥାନରେ ଚିକେନ କେଜି 140, 150 ଟଙ୍କା ରହିଛି, ଏହାରି ଭିତରେ କୋଣାର୍କରେ 10 ଟଙ୍କାରେ କେଜି ପ୍ରତି ଚିକେନ ବିକ୍ରି ହେଉଛି ଏବଂ ଲୋକମାନେ ଅଧିକ ମାତ୍ରାରେ ଚିକେନ ନେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ରାୟ। ସନ୍ତୋଷ, ପ୍ରକୃତରେ କ'ଣ କାରଣ ରହିଛି? ଚିକେନ କରୋନା ଭାଇରସର ଭୟରେ ଏମିତି ଚିକେନ ଦର ଏତେ ଶସ୍ତା ହୋଇଛି ନା ଆଉ କିଛି କାରଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ ରିମା, ଚିକେନଟା ଗୋଟେ ଦୈନନ୍ଦିନ ଖାଇବା ଜିନିଷ ଲୋକଙ୍କର, ସାଧାରଣ ଲୋକଙ୍କ। ଏଇ ଯୋଉ କରୋନା ଭାଇରସ ଯୋଉ ସାରା ବିଶ୍ୱରେ ଆତଙ୍କ ଖେଳେଇ ଦେଇଛି, ତାରି ଇଏରେ ବର୍ତ୍ତମାନ ଏଇ କୁକୁଡ଼ା ଚାଷୀଙ୍କ ଉପରେ ଏହାର ପ୍ରଭାବ ପଡିଛି। ଆଉ କୁକୁଡ଼ା କିଲୋ 10 ଟଙ୍କା ଯାହା କୁହାଯାଉଛି, 10 ଟଙ୍କା ବି କିଲୋ ନୁହଁ। ଗୋଟେ କୁକୁଡ଼ାର ଓଜନ ହବ 1.5 କିଲୋରୁ 2 କିଲୋ, ସେ 10 ଟଙ୍କାରୁ 15 ଟଙ୍କା ମାକ୍ସିମମ୍ ବିକ୍ରି କରାଯାଉଛି। ଆଉ ଯୋଉ ଚାଷୀ ଜଣକ ଏଠି ଫାର୍ମ କରିଥିଲେ, ପ୍ରାୟ 16 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। ଏମିତି ତାର ହିସାବ ଯାହା ଦଉଥିଲା, ସେ ଲକ୍ଷରୁ 1.5 ଲକ୍ଷ ଟଙ୍କା ପାଇବ ଯଦି ସମ୍ପୂର୍ଣ୍ଣ କୁକୁଡ଼ା ବିକ୍ରି ହୁଏ। ଆଉ ଖାଲି ଏଇ ଗୋଟିଏ ଚାଷୀ ନୁହଁ, ଏଇ ଯୋଉ ବେଦପୁର ପଞ୍ଚାୟତରେ ଯୋଉ ଚାଷ ହେଇଛି, ଗୋଟିଏ ଚାଷୀ ନୁହଁ, ସମଗ୍ର ଗୋପ ବ୍ଲକ, କୋଣାର୍କ ଏନ୍ଏସି ଚାରିଆଡେ ଏଇ କୁକୁଡ଼ା ଚାଷୀଙ୍କର ଏଇଭଳିଆ ଅବସ୍ଥା ଦେଖିବାକୁ ମିଳୁଛି। ଆଉ ଚାଷୀ ନିଜେ ମଧ୍ୟ ଯାହା ମର୍ମାହତ ହୋଇ କହିଛନ୍ତି, ବର୍ତ୍ତମାନ 10 ଲକ୍ଷରୁ 12 ଲକ୍ଷ ଟଙ୍କା ମୋର ସିଧାସଳଖ କ୍ଷତି ହବ, ଆଉ ଏଇ କୁକୁଡ଼ା ଚାଷ ପ୍ରତି ବିମୋହିତ ମଧ୍ୟ ହେଇଯିବି, ଆଉ କରଜ ଦାମ ଯାହା କରିଛି ବର୍ତ୍ତମାନ ସେଥିରୁ ମୁକୁଳିବା
ତେବେ ସନ୍ତୋଷ, ଏଇଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ଚିକେନ କେଜି ଯେଉଁଠି 10 ଟଙ୍କା ରହିଛି, ଲୋକମାନେ ଚିକେନ ଅଧିକ ମାତ୍ରାରେ ବୋହି ନେଉଥିବାର ଦେଖିବାକୁ ମିଳୁଛି, କିନ୍ତୁ ଦର କାହିଁକି କମ ରହିଛି? କ'ଣ ବ୍ୟବସାୟୀ କ'ଣ କହୁଛନ୍ତି?
ହଁ, ବ୍ୟବସାୟୀ କହିବା କଥା ବର୍ତ୍ତମାନ ଯୋଉ କରୋନା ଭୟ, ଗୋଟେ ବଡ ପ୍ରଭାବ କରୋନାର ପଡିଛି, ଲୋକ ଚିକେନ ପ୍ରତି ବିମୁଖ ହୋଇଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ କୁକୁଡ଼ାକୁ ଦାନା ମଧ୍ୟ ଯୋଉ କମ୍ପାନୀ ଯୋଗାଇବା କଥା, ଦାନା ମଧ୍ୟ ଦେଇପାରୁନି। ଦାନା ନ ଦେବା ଦ୍ୱାରା କୁକୁଡ଼ା, ଏଇ ଯୋଉ କୁକୁଡ଼ାର ଭିଜୁଆଲ ତାଜା ଚିତ୍ର ଦେଖୁଛନ୍ତି, 10 ଦିନ ହେଲାଣି ସେମାନେ କୁକୁଡ଼ା ଖାଇ ଦାନା ପାଇନାହାନ୍ତି। ଆଉ ଯୋଉ ଚାଷୀ ଜଣକ ସିଧାସଳଖ ଏଇ ରାଇସ୍ ମିଲରୁ ଖୁଦ ଆଣିକିରି କିଛି ଦିନ ଦେଇଛନ୍ତି, କିନ୍ତୁ ଏବେ 10 ଦିନ ହେଲାଣି କୁକୁଡ଼ାକୁ ଦାନା ମଧ୍ୟ ମିଳୁନି, ସେ ଯଦ୍ୱାରା କି ସେ ଚାଷୀ 10 ଟଙ୍କାରୁ 15 ଟଙ୍କା ଭିତରେ ବିକ୍ରି କରୁଛି। ଆଜି ସିଧାସଳଖ ଆମେ ଯାହା ଦେଖୁଥିଲୁ, ପ୍ରତିକ୍ରିୟା ଚାଷୀଙ୍କର ନଉଥିଲୁ, କିଛି ଖାଉଟି ମଧ୍ୟ କିଣିକିରି ନଉଥିଲେ। ଖାଉଟି କହିବା କଥା, ଆମେ ଯାହା ଦଉଛୁ ସେ ଫାର୍ମ ବାଲା ସେତିକି ପଇସା ନଉଛି, 10 ଟଙ୍କା ଦେଲେ ନଉଛି, ମୋଟେ ନଦେଲେ ବି ପଇସା ସେମିତି ଦେଇ ଦଉଛି, କାରଣ ଏମିତି ମରିବା ଅପେକ୍ଷା ମରି ପୋତି।
ନିହାତି ଭାବେ ସନ୍ତୋଷ, ଯେହେତୁ କୁକୁଡ଼ାଙ୍କ ପାଇଁ ଦାନା ଆସିପାରୁନି, ହୁଏତ ଏଥିପାଇଁ କୁକୁଡ଼ା ମଡ଼କ ଦେଖା ଦେଇପାରେ, ଏହାର ଗୋଟେ କାରଣ ହୋଇଥାଇପାରେ ଦର କମ୍ ହେବାର। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।